ଗୋଟେ ଲୋକ ସାରା ସକାଳ ପୂରୁ ଗଲାଣି, ସବୁ ଲୁଗା ସବୁ ଏଠି ଏଠି ସେଠି ସବୁ ପଡ଼ିଛି, ଉଠେଇବାର ନାହିଁ। କାଲି ରାତିରୁ ସାରା ପଡ଼ିଛି। କେଠି ଗଲୁ ବା? ସଇଲାଣି ନା? ହଁ, ତୁ କାମ କରୁଛୁ ନା ଆଉ ଦୁନିଆରେ କେହି କାମ କରୁଛନ୍ତି? ସାରା ସକାଳ ପୁରା ଏଇଆଡ଼େ ନା? ସାରା ସକାଳ ପୁରୁ ଘର କାମ କିଛି ହବ ନା ଖାଇବା ନା ଏଇଠି ସବୁ ଚାଲିଥିବ କାମ?
ରଖିଛି କରିବ ତମେ ବାକି ଆଉ।
ଲୁଗା ପଡ଼ିଛି, ଇଏ ପଡ଼ିଛି, ସେ ପଡ଼ିଛି, ଅଳିଆ ଆବର୍ଜନା ହେଇଛି।
ଗୋଟେ ଗୋଟେ କାମ।
ମଣିଷ କେତେ କେତେ ଖୋଜିବ ମଣିଷ?
ମୁଁ ଖାଲି ବୁଲିତେ ଯାଉଛି, ତମେ ମତେ ଖୋଜିବ।
ବୁଲିତେ ଯାଉଛୁ। ଏ କାମଟା ପଛରେ କରିଥିଲେ ହେଇଥାନ୍ତା ନା?
ଯେତେ ହେଲେ ମୁଁ କରିମି ନା ଗାଁ ଲୋକ ଆସିକି କରିବେ? ନା ନା।
ତା ଭିତରେ ଯାଇ
ଧୋଇବେନି ନା।
ମାନେ କିଛି ଆଉ କହି ହବନି ହେଲା। ସାରା ସକାଳ ପରେ ମଣିଷ ଖୋଜୁଛି, ଖୋଜୁଛି, ଖୋଜୁଛି। ଏପଟ ସେପଟ, ସେ ବାଡ଼ି ଏ ବାଡ଼ି ସେ ବାଡ଼ି।
ରୂପାର ଗୋଡ଼ ଭଲ ନାହିଁ, ତାକୁ ମେଡ଼ିସିନ ମାଇନି, ରୂପାକୁ ଖାଇତେ ଦେନି, ରୂପାକୁ ଗାଧେଇ ଦେନି, ତାକୁ ବାନ୍ଧିନି, ଗୁହାଳ ଖୋଲିନି, ଗୁହାଳ ଘର ଖରିକିନି, ଗୁହାଳ ଦାଣ୍ଡ ଖରିକିନି, କାମ ଚାଲୁଛି।
ମୁଁ ଏତେ କଥା ପଚାରୁନି ହେଲା। ଟେନସନ୍ ଲାଗୁଛି, ଇଚ୍ଛା ହେଉଛି ମାନେ ଘର ଦ୍ୱାର ଛାଡ଼ି ଦେଇକି ପଳେଇତେ, ଆଉ ମାନେ ଟୋଟାଲି ମାନେ ରହିତେ ଇଚ୍ଛା ନାହିଁ ମୋଟେ। ମାନେ କାମ ଘର ମୁଁ ଘରଟା କାମଟା ସାଇନେ ମୁଁ ଗନେ ଦୁଇ ପଇସା ଆଣିନେ ଘର ଚଳିବ ନା ଚଳିବନି?
ବସି ବସି ଟେନସନ୍ ଲାଗୁନି।
ତମେ ତ ଇଆଡ଼େ ହବ, ଆମ ଖାଇଦେବ କିଏ? ଆମେ ବାଡ଼ି ଖାଇବା ନା କିସ? ଲୁଗା ଗୁଡ଼ା ସାରା ପଡ଼ିଛି, କାଲିଠୁ ସାରା ପଡ଼ିଛି, ସାରା ପଡ଼ିଛି, ଉଠା ହେଇନି, ସାରା ପଡ଼ିଛି। ସେ ଉଦା ଲୁଗା କାକର ଲାଗିଛି, ସେ ଉଦା ଲୁଗା ପିନ୍ଧିକି ମୁଁ ଯିମି। ତମେ ତମର ଇଆଡ଼େ କର, ମୁଁ ଯାଉଛି ବସେ, ନହେଲେ ବୁଲିମି, ଆଉ କିଛି କରିବି। କିସ କନି ଜାତୀୟ ସମୟ ମାନେ କହିନି ବି ବୁଝିବେନି ଏମାନେ।
ଆଜି ଦିନଟା ମୋର ଜମା ବି ଭଲ ନାହିଁ। ଯେତେ କାମ କରିବୁ ସେଇବେଳେ ଶାନ୍ତି ନାହିଁ। ଆହୁରି କେତେ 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 ଯାହା ତ ପାଟି କରିକି ଗଲେନି। ଇଆଡ଼େ ନ କଲେ ହେବନି, ସିଆଡ଼େ ନ କଲେ ହେବନି। ଆହୁରି ସାଇଁତର କେତେ କଥା କହିକି ଗଲେନି। ତାଙ୍କର କିସ କରୁଥିବେ କେଜାଣି, ଘରେ ଶୋଇଯାଇଥିବେ ରାଗିକି। ବି ଜମା ବି ଭଲ ନାହିଁ, ସେ ବି ଶୋଇଛନ୍ତି। ତାଙ୍କୁ ବି ନେଇକି ଏଇଖିନା ମେଡ଼ିକାଲ ଯିବି, ଗାଧୋଇ ପଡ଼ିବି, ଗାଧୋଇ ପଡ଼ିକି ଠାକୁର ପୂଜା କରିଦେଇକି ନେଇଯିବି। ନେଇକି ଆସିନେ ରୋଷେଇ କରିବି। ଖରା ତ ଆସିଲାଣି ବାଧ୍ୟ ଭଳିଆ। ରୂପାର ବି ଦେହ ଭଲ ନାହିଁ, ମା ଦେହ ଭଲ ନାହିଁ କି ରୂପା ଦେହ ଭଲ ନାହିଁ। ରୂପାର ଗୋଡ଼ ଏଇନିକ ଫୁଲିକି ହେଇଛି, ସେ ଚାଲି ପାରୁନି। ରୂପା ମୋର ଛୋଟେଇ ଛୋଟେଇ ଚାଲୁଛି। ମାଆଙ୍କୁ ବାନ୍ତି, ଜ୍ୱର, ତାଙ୍କର ପ୍ରେସର ବାହାରି ପଡ଼ିଛି। ବୟସ ହେଇଗଲାଣି, ଏଖିନା ତ ହେଉଛି ଗୋଟେ ଗୋଟେ କିସ କରିବି। କିସ ହେଲା? ଟିଫିନି କି ଟିଫିନି? ଓହୋ, ଖାଆନ୍ତି ଯେଉଁ ଟିଫିନି, ସେ ଟିଫିନି ନେଇକି ଯିବି ନା ଆଜି। ଏ ଭାଇ ଟିଫିନି ନେଇଯା। ଉଞ୍ଚା କରି ଦଉଛି। ଏଟା ଖୋଲି, ପିଙ୍କ କଲରଟା। ରହିଗଲାନି ତ। ସେ ଦଶମରେ ଯାହା ନେଉଥିଲା ଟିଫିନ୍। ଆଉ କମ୍ବର ନ ହେଇପାରୁନି, ପିନ୍ଧି ପିନ୍ଧି ଗଲାଣି ମୋର। ସକାଳ କଣ ଏକରା କାମ ଗଲାଣି। ଟିକେ ମୁଣ୍ଡନି। ଥାଉ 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 ଥାଉ। ଦିନ ରହିଯାଇଛି, ଗୁଣ୍ଡ ପଡ଼ିଯାଇଛି। ସକାଳେ ପୁଣି କେତେ କାମ କରିବୁ? ଆହୁରି ତାଙ୍କ ମନ ଶାନ୍ତି ହେଉନି, ଆହୁରି କେଁ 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 ସବୁବେଳେ ଡାକୁଛନ୍ତି।
କି ସାହାଯ୍ୟ କରିବେ ନା କେହି କାମରେ ଟିକେ କହିନେ, ଏଇଟା ଟିକେ ଧରି ଆଣନି, ସେଇଟା ଟିକେ ଧରି ଆଣନି, ବାଲି ଗଣ୍ଡେ ପକେଇ ଦିଅନି ଗୁହାଳର, ମେଘ ଭାଇଲାଣି, ବାତ୍ୟା ଅଛି। ମୁଁ କହୁଛି ମାନେ ହେଉଛି ପକେଇବାର ନା ନାହିଁ। ଆହୁରି ଦୁନିଆ କଥା, ରନ୍ଧା ବଢ଼ା, ଘର କାମ, ଦୁନିଆ କାମ କରିବୁ, ଆହୁରି କେତେ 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 ଆରମ୍ଭ କରିଦେବେ ତାଙ୍କ କେତେ କେତେ। କିଛି କିସ ଚାଲ ଚାଲ?
ଚାଲ ଚାଲ ଚାଲ। ଚାଲ।
ମୁଁ ତ ଘରକୁ ଘରକୁ ଯେତେବେଳେ ଆଉଛି ସେତେବେଳେ ଚାଲ।
ଚାଲ ଚାଲ ଚାଲ। ଏଠି କିସ? ଏଠି କିସ?
ବାଉଁଶ ନେଇତେ ଆଇଛି।
ବାଉଁଶ ନେଇତେ ଆସ, ତାକୁ ସବୁ ଉପାଡ଼ିକି ତା ମୂଳ ନବ ନା?
ନା ନା, ମୂଳ ଉପାଡ଼ିକି ନେମିନି, ବାଉଁଶ ମାନେ ଏଇ ବାଉଁଶକୁ ନେମି।
ଏ ବାଉଁଶକୁ ନବ, କେରଙ୍ଗ ନବ? କାଇଁ କିସ ହାତରେ କାଇଁ?
ମୋ କଥା ହେ।
କେଇଠି କେଇଠି କାଇଁ? ନାଇଁ ନାଇଁ ନାଇଁ, ହାତରେ କାଇଁ?
ହେ।
ହେଇ ଆଜି କାଇଁ ଢଙ୍ଗ ଢାଙ୍ଗ ହେଇକି ଯାଅ ସିଧା ଘରକୁ।
କି?
ଚାଲି ଆଇଲେ ବାଉଁଶ ନେଇତେ।
ବାଉଁଶ ନେମି, ଜାଳ ନେମି, ସବୁ ନେମି।
ହୁଁ, ସବୁ ନବ, ଆଗେ ଘର ଧର, ତାପରେ ସବୁ ନବ।
ବେଶୀ କଥା କହିନେ ମୁଁ ପଳେଇଯିବି ବଣ ଭିତରକୁ।
ସେଇ ବାଟେ, ସେଇ ବାଟେ ଘରକୁ ପଳ।
ସେଇ ବାଟ ଘରକୁ ଯିବି କାହିଁକି? ଏଇ ବାଟ ମୋ ବାଟ ନାହିଁ ସେ।
ସେଇ ବାଟେ ଯାଅ, ସେଇ ବାଟେ ଯାଅ।
ନା।
କାହିଁକି ସେ?
ବାଉଁଶ ନେମି ମୁଁ।
ବାଉଁଶ ତ ନବ।
ବାଡ଼ିକି ଯେତେବେଳେ ଆଇଛି ଖାଲି ମାଲୁ ଖାଲି ହାତରେ ଯିମି ନା? ଦେଖନ୍ତୁ, ଜାଳ ହାତରେ ନେଇଯିମି, ନ ଆସିତେ ନା ନାହିଁ। ହୁଁ। ଲିପ୍ସା।
ଲିପ୍ସା ରାଣା। ଦୁଇଟା ଖାଲି?
ହୁଁ।
ହଳଦୀ
ଆଉ ହଉଛି ଗାଣ୍ଠିଆ।
ଆଚ୍ଛା, 70। ওই ঝুড়ি গেল।
ହୁଁ ହୁଁ।
240।
ହୁଁ। ତୋର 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 ଲେଖୁଛୁ ନା? ଆରେ ଚୁଇଁ ଚୁଇଁ ଖାଇବୁ।
ଟୁଟୁ ଦାସ ଟୁଟୁ ଦାସ।
ନା।
ନା, ଏখানে আর কিছু নেই।
ଏତେ ଗରମ ହଉଥିଲା। ବାପ ପୁଅ ବାହାରି ସାରିଲେଣି। ପୁଅ ବାହାରିକି ପୁରା ରେଡ଼ି, ବାପ ବି ବାହାରି ସାରିଲାଣି। ଆଉ ଏଇଖିନା ଯିବେ ସ୍ୱର, କାହିଁକି ନା
କାମ ଅଛି ଟିକେ, କୋର୍ଟ କଚେରୀର ଆଜି କାମ ଅଛି ତ ବାହାରି ଯାଉଛେ, କୋର୍ଟ ଆଡ଼େ ଟିକେ ଯିବା। ଆଉ ବହୁତ ଦିନ ହେଲା ଯାଇନଥିଲୁ, ଆଜି ଟିକେ କାମ ପଡ଼ିଲା, ଟିକେ ଛୁଆକୁ ନେଇକି ଟିକେ ଯାଉଛି। ଆଉ ଚାବି ଏଠି, ଗାଡ଼ି ଚାବି ଏଠି।
ଗାଡ଼ି ଚାବି ଏଠି ଗଲା। ଚାଲ।
ଗଲା।
ବାପ ପୁଅ ତ ବାହାରି ଗଲେ, ଆସିଲା ବେଳକୁ କେତେଟା ହେବ ତାର ଠିକ୍ ନାହିଁ। ଆଉ କ'ଣ ରୋଷେଇ ତମ ପାଇଁ କରିମି ନା କିସ, ମୋତେ ଫୋନ୍ କରିକି କହିବ ଡେରି ହେବ କି?
ଚିଙ୍ଗୁଡ଼ି ଆଉ ଖଟା। କେତେ ତାତିଗଲାଣି।
ମାନେ ଖରାଟା ଖରା ପ୍ରବଳ।
ପୁରା ତାତିଗଲାଣି ମାନେ। ସବୁ ନେଇ ଆସିବ।
ସବୁ ନେଇଛୁ ତ? ସେଠି ପୁଣି କିଛି ଖୋଜା ଖୋଜି କରିବୁନି କି ଅଣ୍ଡାଳିବୁନି?
ଯିବନି କିଛି ସେଠି। ତୁ ଯିବୁ କି?
କୁହନି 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 କୁହନି।
ଆମେ ଆଛୁ।
ଭାଇ ଆସୁ, ଭାଇ ଯାଉଛି ନା କଲେଜ, ଭାଇ ଯାଉଛି, କଲେଜରୁ ଆସିଲେ ତତେ ନେଇକି ଯିବ।
ମୁଁ ଭାଇ ଛାଡ଼ିକି ଆସେ କଲେଜ।
ବାବା ନେଇକି ଯାଉଛନ୍ତି ଭାଇ କଲେଜ। ଯାଅ ଯାଅ ଯାଅ। ହଁ, ମାମା ସାଙ୍ଗରେ ଯିବ ସେ।
ହଁ, ମାମା ସାଙ୍ଗରେ ଯିବ।
ହଁ, ଆମର କଲେଜ ଯିବା ପଛରେ। ବାବା ନେଇକି ଭାଇକି ଯାଇସାରୁ, ତାପରେ ଆମର ତୋର ମୋର ଯିବା।
ବ୍ୟୁଟିଫୁଲ ଲୋକେସନ୍, ସମସ୍ତେ ପୁରା ଦେଖିଦିଅନ୍ତୁ ଲୋକେସନ୍ଟାକୁ, ତ ସୁନ୍ଦର ଲାଗୁଛି। ମାନେ ଆପଣମାନେ ଭାବୁଥିବେ ଆଉ ଏଟା ପ୍ରାୟ ନଦୀ କି ଗାଁ ଫାଁ ବୁଡ଼ି ଯାଇଛି ବନ୍ୟା ଫନ୍ୟା ବାତ୍ୟା ଫାତ୍ୟାରେ, କେମିତି ଆପଣଙ୍କ ମନ ଲାଗୁଥିବ। ଏଟା ହେଉଛି ଆମ ଏରିଆରେ, ଏଠି ହେଉଛି ମାନେ ଏତେ ସୁନ୍ଦର ଲାଗୁଛି। ବହୁତ ବଡ଼, ବହୁତ ବଡ଼ ଏରିଆଟେ। ସନ୍ଧ୍ୟା ହେଲେ ପୁରା ବସିଯାଉ ଏ ଛାତ ଉପରେ ସମସ୍ତେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ଦେଖିଦିଅନ୍ତୁ ପୁରା ଛାତଟା ପୁରା ବସିଯାଉ ଛାତରେ। ଆଉ ପବନ ବି ବହୁତ ସୁନ୍ଦର ପବନ ବି ଲାଗୁଛି। ଏତେ ସୁନ୍ଦର ଭାଇ ଲାଗୁଛି, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ବି ହେଉନି। ସେଠି ଗୋଟେ କେତେ ବଡ଼ ମାଛଟେ, ଆପଣମାନେ ଦେଖିଦିଅନ୍ତୁ, ଏଠି କେତେ ବଡ଼ ମାଛ ଗୋଟେ ଖେଳୁଛି।